ଜଣେ ସଫଳ ଚାଷୀ ଭାବରେ ସୃଷ୍ଟି କରିଛନ୍ତି ନିଜର ପରିଚୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପାଳପାଟଣା ଗାଁର ଅନ୍ତର୍ଜାମୀ ଖୁଣ୍ଟିଆ ନିଜ ଦକ୍ଷତା ବଳରେ ଜଣେ ସଫଳ ଚାଷୀ ଭାବେ ଜିଲ୍ଲା, ରାଜ୍ୟ ସ୍ତରରେ ପୁରସ୍କୃତ ହେବା ସହିତ ସମଗ୍ର ଦେଶର ଖ୍ୟାତି ଅର୍ଜନ କରିପାରିଛନ୍ତି।
ନିଜ ପରିଶ୍ରମରେ ଜମିରେ ଫଳାଇଛନ୍ତି ପନିପରିବା, ଫୁଲ ଓ ଫଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପାଳପାଟଣା ଗାଁର ଅନ୍ତର୍ଜାମୀ ଖୁଣ୍ଟିଆ ଜଣେ ସଫଳ ଚାଷୀ ଭାବେ ସୃଷ୍ଟି କରିପାରିଛନ୍ତି ପରିଚୟ। ଏଥିପାଇଁ ସେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। 2006ରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇଥିଲେ। ଚାଷ କାର୍ଯ୍ୟରେ ଜୈବିକ ସାର ସହିତ ମର୍ଚିଂ ଟେକ୍ନୋଲୋଜି ବ୍ୟବହାର କରନ୍ତି। ଅନ୍ତର୍ଜାମୀଙ୍କ ଏଭଳି ପ୍ରୟାସ ଏବେ ଅନେକ ଲୋକଙ୍କୁ ସ୍ୱାବଲମ୍ବୀ କରିପାରିଛି।
ଚାଷ ହେଉଛି ଆମର ଗୋଟେ ସୌଖିନ ବା ଖୁସି ଲାଗୁଛି ଚାଷ କରିବା ପାଇଁ। ଆମ ଚାଷୀ ଭାଇମାନଙ୍କୁ ଶିଖେଇବାର ହେଉଛି, ଦେଖିବାର ହେଉଛି। ଏଠି ଯେତକ ଚାଷ ଦେଖୁଛନ୍ତି ସବୁ ଆମର ଏଇ ମୋରି ଇଏରେ ଚାଲିଛି, ସବୁ ପ୍ଲାନିଂରେ ଚାଲୁଛି। ଏହା ୟୁଜ୍ କର, ଏଇସବୁ ଚାଷ କରନ୍ତୁ। ଚାଷ ତ ବିଭିନ୍ନ ପ୍ରକାର ଚାଷ କରାହେଉଛି, ଆମର କରୁଛୁ। ଆଉ ମଲଚିଂ ଚାଷ, ମୋ ଚାଷ ଦେଖୁଛନ୍ତି ସବୁ ଜରି ପଡ଼ିକିରି ମଲଚିଂ ଚାଷ କରାହେଉଛି। ଡ୍ରିପ୍ଟା ଖାଲି କରିପାରୁନି, ଡ୍ରିପ୍ଟା କଲେ ଆଉ ଟିକେ ଉପକୃତ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ଯେଉଁଟା ଅଛି ଆମ ପାଖରେ ପହଞ୍ଚି ପାରୁନି ବୋଲି ଆମେ ଡ୍ରିପ୍ଟା କରିପାରୁନାହୁଁ।
ଯାହା ହଉ, ସେ ଚାଷ କରୁଛି ବୋଲି ମୁଁ ବହୁତ ଗର୍ବିତ ଏବଂ ମୁଁ ତା ଫାର୍ମକୁ ସବୁବେଳେ ଆସେ, ରେଗୁଲାର ଭିଜିଟ୍ କରେ, ପ୍ରାୟ ସପ୍ତାହରେ ଥରେ ଦୁଇଥର ଆସେ ଏବଂ ମୋତେ ଦେଖିବାକୁ ଖୁସି ଲାଗେ। ମୁଖ୍ୟତଃ ତା ଫାର୍ମ ଗୁଡ଼ିକୁ ଦେଖିଲେ ଖୁସି ଲାଗେ। ସେ ପନିପରିବାକୁ ଠିକ୍ ଢଙ୍ଗରେ କରେ ଏବଂ ଚାଷ କାମକୁ ଠିକ୍ ସୁଚାରୁ ରୂପେ ପରିଶ୍ରମ କରେ। ଦିଲ୍ଲୀ ଯାଇଥିଲେ ଏବଂ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସହିତ ତାଙ୍କ ସାକ୍ଷାତ ହୋଇଥିଲା। ସେଇଟା ହେଉଛି ଆମ ଗର୍ବର ବିଷୟ, ଗାଁ ପାଇଁ ଗର୍ବର ବିଷୟ, ଜିଲ୍ଲା ପାଇଁ ମଧ୍ୟ ଗର୍ବର ବିଷୟ।
ମୁଁ ଦେଖୁଛି ବାବୁଲି ବାବୁ ପାଖକୁ ଗ୍ରାମର ବହୁତ ଚାଷୀ ଆସିକିଣି ତାଙ୍କର କାର୍ଯ୍ୟଶୈଳୀ ସେମାନେ ଦେଖୁଛନ୍ତି। ବାବୁଲି ବାବୁ ଏକ ଉନ୍ନତ ଧରଣର ଚାଷୀ। ସେମାନେ କଟକ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସବୁ ଆଡ଼କୁ ଯାଇ ଚାଷର ଉନ୍ନତ ପ୍ରଣାଳୀ ଶିଖି ଆସି ଗ୍ରାମବାସୀ ଚାଷୀମାନଙ୍କୁ ସେମାନେ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ବହୁତ ପ୍ରକାର ପ୍ରେରଣା ଦେଉଛନ୍ତି।
ଖାଲି ପନିପରିବା ନୁହେଁ, ଫୁଲ, ଫଳ, ମାଛ ସହ ବିଭିନ୍ନ ଔଷଧ ଚାଷ କରୁଛନ୍ତି। ଏକ ଗାଈ ଫାର୍ମ କରି ଦୈନିକ 80 ଲିଟରରୁ ଅଧିକ କ୍ଷୀର ରପ୍ତାନୀ କରିଥାନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଅନ୍ତର୍ଜାମୀ।
ପନିପରିବା ଚାଷ କରେ। ପନିପରିବା ଚାଷ ସାଙ୍ଗରେ ଏଇ ମାଛ ପୋଖରୀଟି କରିଛି, ଗାଈ ଫାର୍ମଟି କରିଛି। 70-80 ଲିଟର କ୍ଷୀର ବି ଡେଲି ବାହାରୁଛି, ଓମ୍ଫେଡ଼ ନେଉଛି। 50ଟା ଗଛ ଆମ୍ବ ଅଛି, ଲେମ୍ବୁ ଅଛି, ପିଜୁଳି ଅଛି, ଫୁଲ ଅଛି। ଆପଣଙ୍କର ଫୁଲ ତ ସବୁ ପ୍ରକାର ସବୁ ଫସଲ କରାହେଉଛି। ଯଦି ଅଫିସର ମାନେ ଅଛନ୍ତି କି ସରକାର ପ୍ରୋତ୍ସାହନ ଅଛି, ଯଦି ଆମ ପାଖରେ ଠିକ୍ ଚାଷୀ ଦେଖି ଯେଉଁମାନେ କରୁଛନ୍ତି ଉପଯୁକ୍ତ ଜାଗାରେ ସେ ପହଞ୍ଚିଲେ ଆମେମାନେ ଉପକୃତ ହେଇପାରନ୍ତୁ।
ସେ ଜୈବିକ ସାରରେ ହିଁ ଚାଷ କରୁଛନ୍ତି ଆଉ ତାଙ୍କର ଚାଷ କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଯିଏକି ଆଜିକାଲି ଯେଉଁମାନେ ଚାଷ କରୁଛନ୍ତି ଘାସ ହେଇଯାଉଛି, ବାଛିବା ଭଲ ମନ୍ଦ, ତା ଦେହରେ ସେସବୁ ଠାରୁ ସେ ବହୁ ଉନ୍ନତ ପ୍ରଣାଳୀରେ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଯେଉଁ ଧୋଇଆ ଅଞ୍ଚଳ ଚାଷୀମାନେ ରହିଛନ୍ତି ସେମାନଙ୍କୁ ଯାହା ସରକାରୀ ପ୍ରୋତ୍ସାହନ ଅଛି ସେମାନଙ୍କୁ ଦିଆଯାଉ।
ଏଭଳି ସ୍ଥଳରେ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା ତାହେଲେ ସେମାନେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରନ୍ତେ ବୋଲି ଦାବି ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।